ଥିବା ସମସ୍ତ ଜଗନ୍ନାଥ ପ୍ରେମୀ ପୁରୁଷୋତ୍ତମ ପୁରୁଷ ଭାଇ ଭଉଣୀ ସମସ୍ତଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା। ଆଜି ଏହି ପବିତ୍ର ମାଟିରେ, ଏହି ସିଂଲା ପବିତ୍ର ମାଟିରେ ବହୁତ ଭକ୍ତି ଭାବନା ଏକ ସୁନ୍ଦର ଏକ ପରିବେଶ ସୃଷ୍ଟି କରାଯାଇଛି ଏବଂ ଏଠାରେ ଯେଉଁ କମିଟିର ସଦସ୍ୟ ଏବଂ ଆମର ସଭାପତି ପଦରେ ଗଣିତ ମୌସୁମୀ ତାଙ୍କର ନେତୃତ୍ୱରେ ଏବଂ ଏ ଅଞ୍ଚଳବାସୀଙ୍କ ନେତୃତ୍ୱରେ ଏକ ଭକ୍ତି ଭାବନାର ସୁନ୍ଦର ପରିବେଶ ସୃଷ୍ଟି କରାଯାଇଛି ଏବଂ ତାହା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଭକ୍ତିଶେଷ। ଏବଂ ଦୀର୍ଘ 2 ମାସ 3 ମାସ ପର୍ଯ୍ୟନ୍ତ ଏ କମିଟିର ସମସ୍ତ ସଦସ୍ୟ ପ୍ରତ୍ୟେକ ଘରକୁ ଯାଇକି କିଛି ନା କିଛି ପଇସା କଲେକ୍ସନ୍ କରିକି ଅନୁଷ୍ଠାନକୁ ଏକ ଆଗେଇ ନେଇଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଏ ଅନୁଷ୍ଠାନକୁ ଯେମିତି ଚିରଜାଗ୍ରତ କରି ରଖୁ, ଏ ଅନୁଷ୍ଠାନକୁ ଯେମିତି ପ୍ରତ୍ୟେକ ବର୍ଷ ଏଇଭଳିଆ ରୂପରେ ଆମେ ଦେଖୁ, ମୋର ଏତିକି ପ୍ରାର୍ଥନା। ସର୍ବଶ୍ରେଷ୍ଠରେ ଏ କମିଟିର ସମସ୍ତ ସଦସ୍ୟଙ୍କ ଅନୁରୋଧ ରହିବ, ସମସ୍ତେ ଯିଏ ଯାହାର ରାଗଦୋଷ ଭଲ ମନ୍ଦ ଭୁଲି ଯାଇ ଅନୁଷ୍ଠାନକୁ ଆଗେଇ ନିଅନ୍ତୁ ଏବଂ ନୂଆବର୍ଷର, ଇଂରାଜୀ ନବବର୍ଷର ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏତିକି ରଖୁଛି।
ଧନ୍ୟବାଦ। ଅଳ୍ପ ସମୟରେ ସାରଗର୍ଭକ ତଥା ପ୍ରେରଣାର ଅଭିବ୍ୟକ୍ତି ସମସ୍ତ ସ୍ପର୍ଶ କରୁଥିବ ନିଶ୍ଚିତ। ଜଗନ୍ନାଥ ସଂସ୍କୃତି ବ୍ୟାପକ ସଂସ୍କୃତି। ଅୟଂ ନୀଚ ପରଲୋକେ ଜନାନାं ଉଦାର ଚେତାନାं ବସୁଧୈବ କୁଟୁମ୍ବକମ୍। ଜଗନ୍ନାଥ ସଂସ୍କୃତି, ଭାଇଚାରା ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବିଶ୍ୱ ଭ୍ରାତୃତ୍ୱ ସଂସ୍କୃତି। ଧନ୍ୟବାଦ। ନିବେଦନ କରିବି ଆଉ ଜଣେ ଅତିଥି ଯେ ମୋର ମୋତେ ଆତ୍ମୀୟ ଅତି ଆଦର କରିବାକୁ, ରାଧାକୃଷ୍ଣ ବେହେରା, ମହାପୌର ସରପଞ୍ଚ ମହୋଦୟ ପ୍ରସ୍ତାବ କରିବେ। ଏହାପରେ ମହୋତ୍ସବର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୀତକାଳର ଏ ପରିବେଶ ସମସ୍ତଙ୍କୁ ଥଣ୍ଡା।